ଘସ୍ମର ଦୈତ୍ୟକୁ ଆଜ୍ଞା ଦେଇ ଜଳନ୍ଧର କହିଲା, ଘସ୍ମର, ତୁମେ ଯଥାଶୀଘ୍ର ସ୍ୱର୍ଗପୁରକୁ ଯାଇ ଦେବରାଜ ଇନ୍ଦ୍ରଙ୍କୁ ପଚାରି ଆସ, ସେ କାହିଁକି ସମୁଦ୍ର ମନ୍ଥନ କଲେ? ସମୁଦ୍ର ମନ୍ଥନ ଯଦି ବା କଲେ, ସେଥିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟ ସବୁ କାହିଁକି ସେ ନେଲେ? ସେତେବେଳେ ମୁଁ ନଥିଲି, ନହେଲେ ସେ କୁଆଡ଼େ ଏସବୁ ଦ୍ରବ୍ୟ ନିଜ ଅକ୍ତିଆରକୁ ନେଇଥାନ୍ତେ। ତାପରେ ସେ ଏଥିପାଇଁ ଏତେ ଗର୍ବ ଆଜି ସୁଦ୍ଧା ବି କରୁଥିବେ। ଏବେ ମୁଁ ସାଗର ସୁତ ଜଳନ୍ଧର କହୁଛି, ତୁମେ ଯାଇ ଇନ୍ଦ୍ରଙ୍କୁ କୁହ, ମୋ ପିତାଙ୍କ ଠାରୁ ଯେତେ ଦ୍ରବ୍ୟ ନେଇଛନ୍ତି ସେ ସବୁକୁ ମୋତେ ତୁରନ୍ତ ଫେରାଇ ଦେବେ। ଯଦି ଇନ୍ଦ୍ର ଏକଥାରେ ରାଜି ନ ହୁଅନ୍ତି, ତାଙ୍କୁ କହିବ ସିନ୍ଧୁପତିଙ୍କ ଦ୍ୱାରା ତାଙ୍କର ବିନାଶ ନିଶ୍ଚିତ ହେବ। ଘସ୍ମରକୁ ଜଳନ୍ଧର ଆଜ୍ଞା ଦେଇ ସାରିବା ପରେ ରାହୁକୁ ଆଦର ଗୌରବ କଲେ ଓ ନିଜ ରାଜ୍ୟରେ ରଖିଲେ। ଦୈତ୍ୟ ଘସ୍ମର ସ୍ୱର୍ଗପୁରକୁ ଗଲେ। ଇନ୍ଦ୍ରଙ୍କ ଦ୍ୱାର ନିକଟରେ ଦ୍ୱାରପାଳ ଥିଲେ। ଦ୍ୱାରପାଳଙ୍କୁ କହି ଘସ୍ମର ସଚିପତିଙ୍କୁ ଭେଟିଲା। ଇନ୍ଦ୍ରଙ୍କ ଆସନ ତଳେ ଠିଆ ହୋଇ ଦୈତ୍ୟ କହିଲେ, ଶୁଣ ଇନ୍ଦ୍ର, ମୋ ନାମ ଘସ୍ମର। ମୁଁ ରାଜା ଜଳନ୍ଧରର ରାଜଦୂତ, ସାଗର ରାଜାର ନନ୍ଦନ। ଜଳନ୍ଧରଙ୍କ ମହିମା ଆପଣ ଜାଣିଥିବେ। ଯଦି ନ ଜାଣିଛନ୍ତି ତେବେ ଆଖପାଖ ରାଜ୍ୟରୁ ବୁଝିନେବେ। ବ୍ରହ୍ମାଙ୍କ ବଚନ ଅନୁସାରେ ରାଜା ଜଳନ୍ଧର ରାଜ ଚକ୍ରବର୍ତ୍ତୀ ହୋଇଛନ୍ତି। ମୁଁ ତାଙ୍କଠାରୁ ବାର୍ତ୍ତା ନେଇ ଆସିଛି। ଇନ୍ଦ୍ରପୁରରେ ଇନ୍ଦ୍ରଙ୍କ ନିକଟରେ ସବୁ ଦେବତା ଉପସ୍ଥିତ ଥିଲେ। ଏହି ସମୟରେ ଦୂତ କହିଲା, ସକଳ ଦେବଗଣ ଶୁଣି ରଖନ୍ତୁ, ପୂର୍ବରୁ ତୁମେମାନେ ସମୁଦ୍ର ମନ୍ଥନ କରିଥିଲ। ଏକଥା ସତ୍ୟ ଯେ ଭଗବାନ ବିଷ୍ଣୁ ଓ ସୁର ଅସୁର ସମସ୍ତେ ଏଥିସହିତ ସଂଶ୍ଳିଷ୍ଟ ଅଛ। ସମୁଦ୍ର ମନ୍ଥନ କରି ସମସ୍ତ ଦ୍ରବ୍ୟ ତୁମେମାନେ ବାଣ୍ଟି କରି ନେଇଛ, ଏକଥା ମଧ୍ୟ ସତ୍ୟ। ସାଗରସୁତ ଜଳନ୍ଧର ତୁମ ନିକଟକୁ ବାର୍ତ୍ତା ଦେଇ କହିଛି ଯେ ତାଙ୍କ ପିତାଙ୍କ ଠାରୁ ଯେତେ ଦ୍ରବ୍ୟ ସବୁ ନେଇଛ ସେସବୁକୁ ତାଙ୍କୁ ଯଥାଶୀଘ୍ର ଫେରାଇ ଦିଅ। ଖାଲି ଫେରାଇ ଦେଲେ ଚଳିବ ନାହିଁ, ରାଜା ଜଳନ୍ଧରଙ୍କୁ ସକଳ ଦେବତା ଦର୍ଶନ ମଧ୍ୟ କର। ଯଦି ଜୀବନରେ ବଞ୍ଚି ରହିବାକୁ ଚାହୁଁଛ ତେବେ ମୋ ବଚନ ମାନି ଶୀଘ୍ର ଏ କାମ କର। ଘସ୍ମର ଦୈତ୍ୟଠାରୁ ଏମନ୍ତ ବାର୍ତ୍ତା ଶୁଣି ଦେବରାଜ ଇନ୍ଦ୍ର କୋପରେ ଥରିବାକୁ ଲାଗିଲେ ଓ କିଙ୍କରମାନଙ୍କୁ ଚାହିଁ କହିଲେ, ଏ ଦୈତ୍ୟ ସ୍ୱର୍ଗପୁରକୁ ଆସି ବାଇଆ ଭଳି ଏମିତି କ'ଣ ସବୁ କହିଯାଉଛି? ଏହାକୁ ଜୀବନରେ ନ ମାରି ତାହାର ଚୁଟି ଧରି ଘୋଷାରି ନେଇ ଛାଡ଼ି ଆସ। ଇନ୍ଦ୍ରଙ୍କଠାରୁ ଆଜ୍ଞା ପାଇ କିଙ୍କରମାନେ ଘସ୍ମର କେଶକୁ ଧରି ନଗର ବାହାରେ ଛାଡ଼ି ଦେଇ ଆସିଲେ। ଘସ୍ମର କଷ୍ଟେ ମଷ୍ଟେ ସ୍ୱର୍ଗପୁରରୁ ଜୀବନ ଧରି ସିନ୍ଧୁ ଦେଶରେ ଆସି ପହଞ୍ଚିଲା। ଜଳନ୍ଧର ଆଗରେ ଘସ୍ମର ସବୁ କଥା ବର୍ଣ୍ଣନା କଲା। ଦୈତ୍ୟଠାରୁ ସବୁ କଥା ଶୁଣି ଜଳନ୍ଧର କ୍ରୋଧିତ ହୋଇ ସୈନ୍ୟ ସାମନ୍ତଙ୍କ ସହିତ ଶୁକ୍ରମୁନିଙ୍କୁ ସାଙ୍ଗରେ ନେଇ ସ୍ୱର୍ଗପୁରକୁ ଗଲା। ସହସ୍ର ସହସ୍ର ସୈନ୍ୟମାନଙ୍କୁ ନେଇ ଯେତେବେଳେ ଜଳନ୍ଧର ସ୍ୱର୍ଗପୁରକୁ ଯାଉଥାଏ, ଭୂମଣ୍ଡଳ କମ୍ପିବାକୁ ଲାଗିଲା। ରଥାରୋହୀ, ଗଜାରୋହୀ ଓ ପଦାତିକ ରଣ କରିବାକୁ ବାହାରିବା ବେଳେ ଟମକ ନିଶାଣ ବଜାଇ ବାହାର ହୋଇଗଲେ। ସମସ୍ତ ନିଶାଚର ଓ ସୈନ୍ୟମାନଙ୍କର ରେଣୁରେ ଆକାଶ ଅନ୍ଧକାର ହୋଇଗଲା। ମେରୁ ପର୍ବତଠାରୁ ଯାତ୍ରା ଆରମ୍ଭ କରି ସମସ୍ତେ ଦେବତାଙ୍କ ସ୍ଥଳରେ ପହଞ୍ଚିଗଲେ। ସମସ୍ତ ଦେବତାମାନେ ଜାଣିଗଲେ ଯେ ଜଳନ୍ଧର ସୈନ୍ୟମାନଙ୍କୁ ଧରି ସ୍ୱର୍ଗପୁରକୁ ଯୁଦ୍ଧ କରିବା ପାଇଁ ଇନ୍ଦ୍ରଙ୍କ ନିକଟକୁ ଆସୁଛି। ଏହା ଜାଣି ଦେବତା ଇନ୍ଦ୍ରଙ୍କ ନିକଟକୁ ଆସି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ଘୋର ଯୁଦ୍ଧ ଲାଗିଲା। ଉଭୟଙ୍କ ପକ୍ଷରୁ କୋଟି କୋଟି ବାଣ ପ୍ରୟୋଗ ହେଲା। ବଜ୍ର ସମାନ ବାଣ ପ୍ରୟୋଗ ଫଳରେ ଏହାର ଶବ୍ଦରେ ତିନି ଭୁବନ କମ୍ପିବାରେ ଲାଗିଲା। ଦୈତ୍ୟମାନେ ତୀକ୍ଷ୍ଣ ଶର ବର୍ଷିବାରେ ଲାଗିଲେ। ବିବିଧ ଅସ୍ତ୍ର ପ୍ରୟୋଗ ଫଳରେ ନିର୍ଘାତ ଶବ୍ଦ ସବୁଆଡ଼କୁ ଖେଳିଗଲା। ଦେବତା ଓ ଦୈତ୍ୟମାନଙ୍କ ଯୁଦ୍ଧରେ ମେରୁ ପର୍ବତ ଦୋହଲିବାରେ ଲାଗିଲା। ଏପରି ଯୁଦ୍ଧ ଲାଗିଲା ଯେ ସ୍ୱର୍ଗପୁରରେ ରକ୍ତ ନଦୀ ବହିଗଲା। ଏହି ସମୟର ମୁଖ୍ୟ ଆକର୍ଷଣ ଥିଲା ଦେବରାଜ ଇନ୍ଦ୍ରଙ୍କ ସହିତ ସାଗରସୁତ ଜଳନ୍ଧରର। ଏହି ଯୁଦ୍ଧ 51 ଦିନ ଧରି ଚାଲିଲା। ଦିନ ଶେଷରେ ଦୈତ୍ୟମାନେ ଆସି ଗଙ୍ଗା କୂଳରେ ରୁହନ୍ତି ଓ ତା ପରଦିନ ଯୁଦ୍ଧ କରିବା ପାଇଁ ସ୍ୱର୍ଗପୁରକୁ ଯାଆନ୍ତି। ରାତିରେ ଶୁକ୍ରମୁନି ଗଙ୍ଗା କୂଳକୁ ଆସି ସମସ୍ତ ମୃତ ସୈନ୍ୟମାନଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ବଞ୍ଚାଇ ଦିଅନ୍ତି। ବିଶଲ୍ୟକରଣୀ ମଧ୍ୟ ଆଣି ସବୁଦିନ ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ନିଜ ପାଖରେ ରଖିଥାନ୍ତି। ଯେତେବେଳେ ଆବଶ୍ୟକ ପଡ଼େ ସୈନ୍ୟମାନଙ୍କୁ ଲଗାଇ ଦେଇ ପୁଣି ଯୁଦ୍ଧକୁ ପଠାଇ ଦିଅନ୍ତି। ମୋଟ ଉପରେ କହିବାକୁ ଗଲେ ଜଳନ୍ଧରର ଯେତେ ସୈନ୍ୟ ଦିନରେ ମରନ୍ତି, ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ସେହି ସୈନ୍ୟମାନଙ୍କୁ ରାତିରେ ଜୀବନ ଦାନ କରନ୍ତି। ଏମିତି ଯୁଦ୍ଧ ପ୍ରାୟ 50 ଦିନରେ ପହଞ୍ଚିଲା। ସାଗରସୁତ କୋପରେ ଅତିଶୟ ହୋଇ ଶୁକ୍ରଙ୍କୁ ପଚାରିଲା, ଆପଣ ସିନା ଆମ ସୈନ୍ୟମାନଙ୍କୁ ବଞ୍ଚାଇ ଦେଉଛନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଯେଉଁ ଦେବତାମାନଙ୍କୁ ସଂହାର କରୁଛି, ତା ପରଦିନ ସେମାନେ ଆସି ପୁଣି ମୋ ସହିତ ଯୁଦ୍ଧ କରୁଛନ୍ତି। ଏହା କିପରି ସମ୍ଭବ ହେଉଛି ମନ୍ତ୍ରୀ? ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ କହିଲେ, ଦେବତାମାନଙ୍କର ଗୁରୁ ବୃହସ୍ପତି। ସେ ସମସ୍ତ କର୍ମ ରୀତିନୀତି ଜାଣନ୍ତି। ଦେବତାମାନଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ ଯେଉଁ ଔଷଧ ଗଛ ଅଛି ତାହାକୁ ଗୁରୁ ବାଛି କରି ଆଣୁଛନ୍ତି।
ସେହି ବୃକ୍ଷର ରସକୁ ନାକରେ ଦେଲେ ଦେବତାମାନେ ପୁଣି ଜୀବନ ପାଆନ୍ତି। ହେ ରାଜା, ମୁଁ ଯାହା କହିଲି ତାହା ସତ୍ୟ। ଏକଥା ମୁଁ ଭଲ ଭାବରେ ଜାଣିଛି। ତୁମେ ପଚାରି ନଥିଲ, ତେଣୁ ମୁଁ କହୁନଥିଲି। ଏବେ ତୁମେ ପଚାରିବାରୁ ମୁଁ କହିଲି। ଏ କଥାକୁ ବିଚାର କରି କାର୍ଯ୍ୟ କର ରାଜନ। ସାଗରସୁତ ଜଳନ୍ଧର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଏକଥା ଶୁଣି ରାତିରେ ଦେବତାମାନଙ୍କ ପର୍ବତକୁ ଗଲା। ଅର୍ଥାତ୍ ଦ୍ରୋଣାଦି ପର୍ବତକୁ ଜଳନ୍ଧର ନିଜ ବାହୁବଳରେ ରାତିରେ ଗମନ କଲା। ଦ୍ରୋଣାଦି ପର୍ବତକୁ ଜଳନ୍ଧର ଉପାଡ଼ି ଆଣି ସମୁଦ୍ର ଭିତରେ ଗୁପ୍ତରେ ରଖିଲା। ଗୁରୁ ବୃହସ୍ପତି ପର୍ବତକୁ ଆଉ ନ ପାଇ ବିସ୍ମୟ ମନରେ ବିଚାର କଲେ, ଆଉ ଦେବତାମାନଙ୍କର ଗତି ନାହିଁ। ଯେମିତି ସୁରପତି କାର୍ଯ୍ୟ କରିଛି, ସେ ଫଳ ସେ ନିଶ୍ଚୟ ପାଇବ। ଈଶ୍ୱରଦ୍ରୋହୀ ହେଲା, ତେଣୁ ନିଶ୍ଚିତ ଧର୍ମ ତାଠାରୁ ଛାଡ଼ିଲା। ଗୁରୁ ବୃହସ୍ପତି ସମସ୍ତ ଦେବତାମାନଙ୍କୁ କହିଲେ, ମୁଁ ଯେଉଁ ପର୍ବତରୁ ତୁମ୍ଭମାନଙ୍କ ପାଇଁ ଔଷଧ ଆଣୁଥିଲି ତାହା ମୋ ବ୍ୟତୀତ କେହି ଦେଖିନଥିଲେ। ମାତ୍ର ଏବେ ସେହି ପର୍ବତକୁ ଅସୁର ନେଇଗଲା। ଏବେ ମୋର ଆଉ କିଛି ବୁଦ୍ଧି ନାହିଁ ଯେ ତୁମମାନଙ୍କୁ ବଞ୍ଚାଇ ପାରିବି। ଗୁରୁ ବୃହସ୍ପତି କହିଲେ, ହେ ଦେବ ସକଳ ସାଗର ସୁତ ଜଳନ୍ଧର, ଏବେ ସମୟ ଆସିଗଲା। ତୁମ ସମସ୍ତ ଦେବତାଙ୍କ ଶିରକୁ ଜଳନ୍ଧର ଛେଦନ କରିବ, ଏଥିରୁ ଅନ୍ୟଥା ହେବ ନାହିଁ। ଏବେ ମୋ କଥା ଶୁଣ, ଆମେ ସମସ୍ତେ ସ୍ୱର୍ଗପୁର ଛାଡ଼ି ପଳାଇବା। ଉପେକ୍ଷୀ ସ୍ୱର୍ଗପୁର ବାସ, ପଳାଇଯିବା ସର୍ବେ ଆସ। ବୃହସ୍ପତି ପୁନଶ୍ଚ ଦେବତାମାନଙ୍କୁ କହିଲେ, ଯଦି ତୁମେମାନେ ଜୀବନ ରଖିବାକୁ ଚାହୁଁଛ ତେବେ ଚାଲ କନକଗିରି ଗୁମ୍ଫାରେ ଗୁପ୍ତରେ ରହିବା। ସୁରପତି ଚିନ୍ତା କଲେ, ଗୁରୁ ବୃହସ୍ପତି ଠିକ୍ କହୁଛନ୍ତି। ଜଳନ୍ଧର ଠାରୁ ରକ୍ଷା ପାଇବାର ଏ ହେଉଛି ଗୋଟିଏ ମାତ୍ର ଉପାୟ। ଗୁରୁଙ୍କ ଆଦେଶରେ ସକଳ ଦେବଗଣ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣା କରି କାଞ୍ଚନଗିରି କୋରଡ଼ରେ ଗୁପ୍ତ ଭାବରେ ରହିଲେ। ଦେବତାମାନେ ଲୁଚିଯିବାର ଦେଖି ଦୈତ୍ୟମାନେ ଆଉ ଦେବତାମାନଙ୍କୁ ଦେଖିବାକୁ ପାଇଲେ ନାହିଁ। ଜଳନ୍ଧର ଦେଖିଲା ସ୍ୱର୍ଗପୁରରେ ଆଉ କୌଣସି ଦେବତା ନାହାନ୍ତି। ଦେବତାମାନଙ୍କୁ ନ ପାଇ ଜଳନ୍ଧର ମହା ଆନନ୍ଦରେ ସ୍ୱର୍ଗପୁରକୁ ଅଧିକାର କଲା। ଭଗବାନ ବିଷ୍ଣୁ ଏକଥା ଜାଣିବାକୁ ପାଇଲେ। ଦେବତାମାନଙ୍କ ବିପତ୍ତି ଖଣ୍ଡିବା ନିମନ୍ତେ ଲକ୍ଷ୍ମୀକାନ୍ତ ମନୋନିବେଶ କଲେ। ପ୍ରଭୁ ଅନ୍ତର୍ଯାମୀ, ତାଙ୍କୁ ବା କେଉଁ କଥା ଅଗୋଚର। ବିଚାର କରୁଛନ୍ତି ଭଗବାନ ବିଷ୍ଣୁ ଜଳନ୍ଧର ବିଷୟରେ।